ହକି ବିଶ୍ୱକପ୍ ପାଇଁ ଚାଲିଛି କାଉଣ୍ଟଡାଉନ୍। ସାରା ରାଜ୍ୟରେ ହୋ ହୋ ହକି। କେବଳ ସୁନ୍ଦରଗଡ଼ ନୁହେଁ, ଏଣିକି ଘରୁ ଘରୁ ବାହାରିବେ ହକି ପ୍ରତିଭା। ଏଥିପାଇଁ ବ୍ଲୁପ୍ରିଣ୍ଟ କରିଛନ୍ତି ରାଜ୍ୟ ସରକାର। ସ୍କୁଲ ସ୍ତରରୁ ହକି ଖେଳାଳି ବାହାରି ଦେଶ ପାଇଁ ପ୍ରତିନିଧିତ୍ୱ କରିବେ, ସେଥିପାଇଁ ରୋଡମ୍ୟାପ୍ କରାଯାଇଛି। ଚଳିତ ମାସ ଶେଷ ଯାଏଁ ସ୍କୁଲ ଓ ଜୁନିୟର କଲେଜରେ ଚାଲିବ ହକି ସଚେତନତା କାର୍ଯ୍ୟକ୍ରମ। ପାଠପଢ଼ା ପରି କ୍ରୀଡ଼ାକୁ ମଧ୍ୟ ଛାତ୍ରଛାତ୍ରୀଙ୍କ ବିକାଶର ପ୍ରମୁଖ ଅଙ୍ଗ କରିବାକୁ ଖସଡ଼ା ପ୍ରସ୍ତୁତ କରାଯାଇଛି। ସେଥିପାଇଁ ହାଇସ୍କୁଲ ଓ ଜୁନିଅର କଲେଜରେ ହକି ସହ ଅନ୍ୟ ଖେଳ ଆୟୋଜନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ହକି ବା ଇଭେନ୍ ଏନି ଅଦର ଗେମ୍, ତା ପାଇଁ ଯାହା ଗଭର୍ଣ୍ଣମେଣ୍ଟର ଯାହା ଇନଷ୍ଟ୍ରକ୍ସନ୍ ଆସିଛି, ସେ ଅନୁସାରେ ସମସ୍ତ ସ୍କୁଲ୍ସରେ, ହାଇସ୍କୁଲ ହଉ ବା ଇଭେନ୍ ହାୟର ସେକେଣ୍ଡାରୀ ସ୍କୁଲ୍ସର ସ୍ପୋର୍ଟସ୍ ଆକ୍ଟିଭିଟିସ୍ ଗୁଡ଼ା ନିଆହେଇଛି। ଆୱାରନେସ୍ ଯେ ହକି ୱାର୍ଲଡ଼ କପ୍ଟା ହେଉଛି ବୋଲି everyone should feel proud ନା ଯେ ଓଡ଼ିଶାରେ ଓଡ଼ିଶା is hosting for the second time.
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଅନେକ ଜୁନିଅର କଲେଜ ହକି ପ୍ରତିଯୋଗିତା କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ସେ ସବୁ ଜୁନିଅର କଲେଜ ପକ୍ଷରୁ ପ୍ରତିଯୋଗୀଙ୍କ ରହିବା, ଖାଇବା ସୁବିଧା ମାଗଣାରେ ଯୋଗାଇ ଦିଆଯିବ। ଉଭୟ ମହିଳା ଓ ପୁରୁଷ ବର୍ଗରେ ପ୍ରତିଯୋଗିତା କରାଯିବ। ଜୋନାଲ ଓ ଫାଇନାଲ ପାଇଁ ଚୟନ ପ୍ରକ୍ରିୟା ସରିଛି। ଜାନୁଆରୀ 18ରୁ 19 ତାରିଖ ଯାଏଁ ବ୍ଲକସ୍ତରରେ ହାଇସ୍କୁଲ ଓ ଜୁନିଅର କଲେଜରେ ହକି ଖେଳ ପାଇଁ ବ୍ୟବସ୍ଥା କରାଯାଇଛି। କିଛିଦିନ ତଳେ ସାରା ରାଜ୍ୟରେ ପଞ୍ଚାୟତ ଓ ସ୍କୁଲ ସ୍ତରୀୟ ଖେଳ ସରିଛି।
ପିଲାମାନଙ୍କ ଭିତରେ 19 ତାରିଖ ଦିନ ବିଭିନ୍ନ ବ୍ଲକ ଲେବୁଲରେ, କଲେଜ ଲେବୁଲରେ ଅଲରେଡ଼ି ସ୍ପୋର୍ଟସ୍ ଏବଂ ହକି ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି 18, 19 ବିଭିନ୍ନ ଜାଗାରେ। ଏବଂ ପଞ୍ଚାୟତ ସ୍ତରୀୟ, ଆପଣ ସ୍କୁଲ ସ୍ତରୀୟ ମଧ୍ୟ ଆପଣଙ୍କର ସ୍ପୋର୍ଟସ୍ ଅଲରେଡ଼ି ୟା ଭିତରେ କମ୍ପ୍ଲିଟ୍ ହୋଇସାରିଛି ସାରା ରାଜ୍ୟରେ। ଏବଂ ପିଲାମାନଙ୍କ ଭିତରେ ହକି ପାଇଁ ଯେଉଁ କ୍ରେଜ୍, ଭୁବନେଶ୍ୱରରେ ଆପଣ ସ୍କୁଲ ଛାତ୍ରଛାତ୍ରୀମାନେ ଯେପରି ଭାବରେ ହକି ପାଇଁ ତାଙ୍କର ଚିତ୍ରାଙ୍କନ କରୁଛନ୍ତି ଏବଂ ହକି ପାଇଁ ଯେଉଁ କ୍ରେଜ୍ ଅଛି ଆମେ ଦେଖିପାରୁଥିବେ।
ହକିକୁ ଲୋକପ୍ରିୟ କରିବା ପାଇଁ ପ୍ରତି ଜିଲ୍ଲାରେ ଅତି କମ୍ରେ ଗୋଟାଏ ସ୍କୁଲରେ ମୋ ସ୍କୁଲ ହକି କ୍ଲବ ଗଠନ କରାଯାଇଛି। ଏହି କ୍ଲବ ଆଗାମୀ ଦିନରେ ରାଜ୍ୟ ଓ ଦେଶ ପାଇଁ ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ାବିତ୍ ସୃଷ୍ଟି କରିବା ଦିଗରେ କାମ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।